ଯକ୍ଷ ବ୍ରହ୍ମାଙ୍କର ୬୦ଟା ଝିଅର ନାମ କହିପାରିବ?
ହଁ।
ତା ତଳ ଝିଅ ହେମା, ସାବିତ୍ରୀ।
ସାବିତ୍ରୀ।
ଆଜ୍ଞା, ମୋ ଭଉଣୀ କଣ କଲୁ କାନ୍ଦୁଛି? ତୋ ଭଉଣୀ କଣ କଲୁ କାନ୍ଦୁଛି?
ମୁଁ କିଛି କହିନି ତ ଭଉଣୀ।
କଣ କିଛି କହିନୁ?
ଭାଇ,
ତାର ମତ
ଉଠୁ। କଣ କିଛି କହୁନୁ ହେଲା?
ମୁଁ କାହିଁ କିଛି
ଭାଇ, ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ
ହଁ, କଣ ଗୋଟେ
ଘଡ଼ିଟା କି
ଶାଢୀ।
ଶୁଣରେ, ଛୁଆ ଖୁସି ଦେଲା ହବ।
ବାୟା କାହାକୁ କହିଲା କୋଉ ବୋଲେ ଟେକି ଭଙ୍ଗା ଦେଇ
ମତେ ଦିଟା ଫିଙ୍ଗା ଆଉ ଗୋଟେ ବାକି ଫିଙ୍ଗାଡ଼ି।
କେମିତି ପାଡ଼ କଥା ଠଙ୍ଗା କରି।
ହଁ,
ଭାଇ, ଆଉ ଗୋଟେ ମୋ ପାଇଁ, ଆଉ ଗୋଟେ ମୋ ପାଇଁ।
ହଁ, କଣ ଗୋଟେ? କଣ ଗୋଟେ?
ପିଲାଟି
ଏଇ ପିଲା କରି
ହଁ,
କୋଉ
କୋକିସ୍ ଚକୋଲେଟ, କୋକିସ୍ ଚକୋଲେଟ ଦରକାର। ତମେ ଧୀରେ ରୁହ, ଆମେ ଭାଇ ଭଉଣୀ ଯାହା କିଛି କଥା ହବୁ, ମୁଣ୍ଡ ପରେବେନି। ଆଇସି ଏକେଟା ଧୀରେ ଫସା
ହଁ
ଏ ବସ ପୁରା ଢାଗୁଟା ତୁ ଆସିକି ନନ ସନ ଭାଙ୍ଗିଦବ।
ହଁ
ଆଣିଦେବ ନାଇଁ କୋ କୋକିସ୍ ଚକୋଲେଟ ଆଣିଦେବ ନାଇଁ?
କଣ କୁକିସ୍ ଚକୋଲେଟ?
ହଁ,
ବଡ଼ ସାର କହୁଛି, ଗାଁ ସାର ଭଲ ହବ।
ହଁ, ଆଣିଦେବି।
ଆଣିଦେବ ତ? ମୋ ଭାଇ କେତେ ଭଲ, ମୋ ଭାଇ କେତେ ଭଲ, ମୋ ପାଇଁ ସବୁ ଆଣିଦେବ।
ହଁ, କେତେ ଭଲ ତୋ ଦାଣ୍ଡରେ ଶୋଇଛି ପିଣ୍ଡାରେ, କେତେ ଭଲ
ଭାଇ, ଭାଇ, ଆଉ ଗୋଟେ ମୋ ପାଇଁ
ପଇସା ଖର୍ଚ୍ଚ କରି ଦାଣ୍ଡରେ ଶୋଇଛି।
କଣ ଗୋଟେ?
ଘଣ୍ଟାଟି,
କଣ ଘଟାରେ?
ମତେ 2 ଘଣ୍ଟା, ଆମର ଦିଟା,
ଘଡ଼ି, ଘଡ଼ି। ତୁ ତ ବାୟାକୁ ନାହିଁ, ଟାୟାକୁ ନାହିଁ, ତୁ ଦିଟା ନେଇ କଣ କରିବୁ?
ଗୋଟେ ହାତରେ ନଗେଇକି ବୁଲି, ଆଉ ଗୋଟେ ପାଖରେ ଆଉ ଗୋଟେ ପାଖରେ ଶୋଇ
ଆଉ ଗୋଟେ ଗୋଡ଼ରେ ପିନ୍ଧିବୁ। ହଁ,
ମୁଁ ଭାବିଛି ତ ବୋଉ ପିଲା ପାଇଁ
ଏ ଯୋଉ ପାହାନ୍ତିଆ ବାଜୁନି।
ଏ ଆଲଟ୍ରା ଆଲଟ୍ରା।
ଆରା ଆରା ଆରା
ଭାଇ, ଆଉ ଗୋଟେ ମୋ ପାଇଁ, ଆଉ ଗୋଟେ ମୋ ପାଇଁ ହିଲ୍ ଚପଲ,
କହିବାର ଅଛି। କଣ କଣ ଆଉ ଗୋଟେ?
କି ଚାଲ
କଣ ହିଲ୍ ଚପଲ
ହିଲ୍ ଚପଲ।
କି ଚାଲିଲ ପିନ୍ଧି ସେଇଟା କାଇଁ ଗୋଡ଼ରେ କି ଚାଲି କି ଚାଲି କାଇଁ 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 ଚାଲି କାଇଁ ଏ ଦେଖେ ଦେଖେ ତୋ ଭଉଣୀকে ଚାଲ ଦେଖେ, ଅପରେସନ ମାଗି ଚାଲ ଏଠି ଯାଉଛି,
ଗୋଡ଼ରେ ଚାଲିବି, କିନ୍ ଚାଲିବି ତ? ଏଇଟା ଗୋଟେ କଥା।
କି ମାଗିନା ହେଲା?
ଏ ଅପରେସନ ମାଗି ଚାଲ ଏଠି।
କିନ୍ତି ଚାଲିବି ଦେଖଉନୁ।
ହିଲ୍ ଚପଲ ଏତିକି ଉଚ୍ଚ ହେଇଥିବ, କି ଜାଣିଛୁ? ଇନ୍ଦ୍ର
ମୁଁ ଇନ୍ଦ୍ର ହେଇପାରିନି, ଇନ୍ଦ୍ର ମୁଁ ଶୋଇପଡ଼ି
ଇନ୍ଦ୍ର ହିନ୍ଦୀ ହେଲା।
ଇନ୍ଦ୍ର
ଆରେ ତୋ ଫଡ଼ିଆ ତ କିଛି।
ଆଉ ତ ଗାନ୍ଧୀ ଅଛି ହରିଣୀ କେତେ ଘଣ୍ଟା
ଗୋଟେ ଲିଭି ଯାଇଛି।
ଦେଖେ ଦେଖେ ଦେଖେ
ଭାଇଆ, ତୋର ଗୋଟେ ଡିଟା ଚାଲୁଛି ଜଣେ ଆମ ଚିକୁ ଘରେ ଅଛି ହେଲା।
କିଏ? ହଁ
ଭାଇ, ଆଉ ଗୋଟେ ମୋ ପାଇଁ।
ହଁ, କଣ ଆଉ ଗୋଟେ?
ଏଇଟା ମୋର ଶେଷ ଇଚ୍ଛା, ଏଇଟା ମୋର ଶେଷ ନିଷ୍ପତ୍ତି।
ହଁ, ତୋ ଭଉଣୀର ଶେଷ ନିଶ୍ୱାସ ଏଇଟା।
ଏଇ, ଶେଷ ନିଷ୍ପତ୍ତି, ଏଇଟା ମୋର ଶେଷ ଇଚ୍ଛା ହେଲା।
ହଁ କହ।
କଣ ଶେଷ ହେଇଛ?
ଆଣିଦବ ତ?
କଣ?
ଆଣିଦବ ତ?
ହଁ, ଆଣିଦେବି।
ତମେ ହଁ କର, ତମେ ହଁ କର, ତାପରେ ମୁଁ କହିବି ହେଲା।
ହଁ ହଁ,
ହଁ,
କାଇଁ ପ୍ରମିସ କରତି? ପ୍ରମିସ କର ଆଣିଦେବି ବୋଲି।
କଣ ସେଟା?
ଇଂଲିଶରେ କହୁଛି ପମିସି କର ବୋଲି। ଘରେ ଗଲେ ତାର ତ ପୋଢ ପାଡ଼ ସବୁ ଦିନ ଯାଉଛି, କହୁଛି ପମିସି।
ହଁ,
ମତେ ଦରକାର ସେରଗରେ ଚାନ୍ଦ,
କଣ ସରଗର ଚାନ୍ଦ?
ସେରଗରେ ଚାନ୍ଦ ଦରକାର ମତେ।
ହୁଁ, ଚାନ୍ଦା ନାଇଁ ନାଇଁ, ଚାନ୍ଦା ଚାଟିବୁ।
ଚାନ୍ଦ ମାରିପାରିବିନି।
ହେଲି
ଗୋଟେ ପ୍ୟାଣ୍ଟ ମାଗିଲେ ମଧ୍ୟ
ଦରକାର ନାହିଁ,
ହଡ଼ି।
ମତେ ଚାନ୍ଦ ଦରକାର। ଆଣିଦବ କି ନାହିଁ?
ଚାନ୍ଦ ଚାନ୍ଦ ମାରିପାରିବିନି, ମୋର ହାତ ମାରିପାରିବିନି।
କଣ? ମୋ ରାକ୍ଷୀ ମେର, ମୋ ରାକ୍ଷୀ ମେର, ଜଲ୍ଦି ଦିଅ, ଶୀଘ୍ର।
ହଁ, ଫେର ଦେ।
ଚଞ୍ଚଳ। ମୋ ମିଠା, ମିଠା ଦିଅ।
ମିଠା ମିଠା କଣ ଖାଇ ଖାଇଦେଲା ମିଠା କଣ ବାହାରୁଛି?
ମୁଁ ଜାଣିନି ହେଲା, ମୁଁ ଜାଣିନି, ଯେମିତି ହେଲେ ବି ଦିଅ।
ବୁଢ଼ିଆ ରୋଲ ଝିଲାପି ଦେଇ,
ସାମାନ୍ୟ ସରଗର ଚାନ୍ଦଟି ଆଣିପାରିବନି, ମୋ ମିଠା ଖାଇବା ତମର ଅଧିକାର ନାହିଁ। ଦିଅ ଦିଅ ଜଲ୍ଦି।
ବୁଢ଼ିଆ ରୋଲ ଝିଲାପି ଦେଇଦିଅ।
ନାଇଁ ନାଇଁ, ମୁଁ ଝିଲାପି ଖାଉନି, ଏଲାର୍ଜି ହେଇଯାଉଛି। କଣ
ମୁଁ ମିଠା ଖାଇଦେଲା ଦେଇପାରିବିନି।
କଣ ମିଠା ଦେଇପାରିବନି?
ମିଠା ଖାଇଲା ଦେଇପାରିବିନି
ସାମାନ୍ୟ ସରଗର ଚାନ୍ଦଟି ଆଣିପାରିବନି, କଣ ମିଠା ଖାଇ କଣ ଦେବେନି କହୁଛ?
ନା, ମିଠା ମୁଁ ଦେଇପାରିବିନି।
ଏମିତି ଭାଇ ମତେ କେବେ ଦରକାର ନାହିଁ ନା, ଏମିତି ଭାଇ ମତେ କେବେ ଦରକାର ନାହିଁ। ଏମିତି କଞ୍ଜୁସ ଭାଇ ମତେ ଥିଲେ କେତେ ନଥିଲେ କେତେ ହେଲା। ଏମିତି ଭାଇ ମରିଯିବାଟା ଭଲ।
ଏମିତି ଭାଇ ଦରକାର ନାହିଁ, ଏମିତି ଭାଉଜ ଦରକାର ନାହିଁ।
ଏମିତି ଭାଇ ମତେ କେବେ ଦରକାର ନାହିଁ ନା, ଏମିତି ଭାଇ ମତେ କେବେ ଦରକାର ନାହିଁ। ମରିଯା।
ଏ ଭାଉଜ ଦରକାର ନାହିଁ, ଏମିତି ଭଲ।
ତୁ କଣ ପାଇଁ ଅଛୁ, ମରିଯା ଏখাନେ। ଏମିତି ଭାଇ ମତେ ଦରକାର ନାହିଁ ନା, ଏମିତି ଭାଇ ଦରକାର ନାହିଁ। ଧୀରେ ବସ ହେଲା। ପ୍ରତିହାର ଏମିତି ଭାଇ ସବୁ ଚୁଲିକି ଲୋଡ଼ା।
ଚୁଲିକି ଏଇଟା କାଠ ନା କୋଇଲାରେ?
ହଁ,
ଏଇଟା ଅଙ୍ଗାର ଅଙ୍ଗାର।
ନେ ଅଙ୍ଗାର ନେ, ବସ୍ତା କରିଦେ, ମଝିରେ ରଖିଦଉ।
ତତେ କଣ ବୋଲି କହିଲି ରେ? ତମ ଘରକୁ ଧରି ପଳେଇଆ
ହଁ, ନେ ଅଙ୍ଗାରଟା ନେ।
ଅଙ୍ଗାର ଉଜୁଳାଟା ନେଇଯା।
ଗଲା ଧରିକି ଗଲା ହେତୁ କରି
ନେ, ବୋଉ ପିଲା ସେ ଯାହା ବାହା କରୁଥିବ ବସେଇକିନି
ଏଇ ମୁହଁଟା ମାଡ଼ିକି ରହୁଛି ପୁଅ, ମୁହଁଟା ମାଡ଼ିକି ରହିଯିବନି, ଅଙ୍ଗାର ଉଜୁଳା ଧରିଦେ।
ସେ ମୁହଁଟା କରୁଛି।
ହେଲେ ମା, କେମିତିକା ଭଉଣୀ, ସେ କେମିତିକା ଭାଇ।
ହଁ ହଁ,
କିନ୍ତୁ ଏବେ ତମେ କହୁଥିଲ ଯେ ଏମିତି ଭାଇ ସବୁ,
ଚୁଲିକି ଲୋଡ଼ା
ତାର ପ୍ରମାଣ ତମେ ଦେଇପାରିବ?
ଦେବୀ। ପ୍ରତିୟର ଦକ୍ଷ ବ୍ରହ୍ମାଙ୍କର ଅଛି 60 ଗୋଟି କନ୍ୟା।
ଦକ୍ଷ ବ୍ରହ୍ମା ବୋଲି ଜଣେ ବ୍ରହ୍ମା ଥିଲେ, ତାଙ୍କର ହଉଛି 60 ଗୋଟି କନ୍ୟା।
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ କଲେ କଶ୍ୟପ ଋଷି।
ସେ 60 ଗୋଟି କନ୍ୟାଙ୍କର ମଧ୍ୟରୁ ଜଣେ ବିବାହ କରିଥିଲେ ମା 13ଟା କନ୍ୟାଙ୍କୁ।
ସେ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ, ପତଙ୍ଗ, ନଦ, ନଦୀ, ତରୁ, ତୃଣ ଇତ୍ୟାଦି ଇତ୍ୟାଦି ଜନ୍ମଗ୍ରହଣ କରିଛନ୍ତି।
ସେଇ 13 କନ୍ୟାଙ୍କର ଗର୍ଭରୁ ଇତ୍ୟାଦି ଇତ୍ୟାଦି ଜନ୍ମ ଗ୍ରହଣ କରିଛନ୍ତି।
ଏପରି ଦୁନିଆରେ ଲେଖା କଲେ ସମସ୍ତେ ଭାଇ ଭଉଣୀ ହବା।
ଆଚ୍ଛା,
ଏଣୁ ସେ କି ଭାଇ, ମୋ କି ଭଉଣୀ ମା।
ହଁ,
କଣ ମା?
ଆଚ୍ଛା, ତମେ ଯୋଉ କହିଲେ ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟା,
ହଁ ହଁ,
60ଟା ଝିଅର ନାମ କହିପାରିବ?
କହିପାରିବି।
ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି?
ହୁଁ ହୁଁ,
ଜ୍ୱାଇଁ ମାନଙ୍କର ମଧ୍ୟ ତମେ ଯଦି ନାମ କହିପାରିବ, ତାହେଲେ ଅର୍ଜୁନ ବୀର ନିଶ୍ଚିତ ଭାବରେ ତମକୁ ବିବାହ କରିଦେବେ ମା।
ନାମ ହଁ ହଁ, ବିବାହ କରିବେ ତ?
ତମେ ଯାହା ଚାହୁଁଛ ନିଶ୍ଚିତ ଭାବରେ ହେଇପାରିବ।
ଅର୍ଜୁନ ଯଦି ମତେ ନ ରଖିବେ, ରଖିବ କିଏ?
ଅର୍ଜୁନ ଯଦି ନ ରଖିବେ, ଅର୍ଜୁନ ନ ରଖିଲେ ଏଇ ଆଉ ତୁ ରଖିବୁ ରେ ଚଣ୍ଡାଳ ପିଲା,
ତୁ ରଖୁ, ତୁ ରଖୁ ରେ, ତୋ ରୁମ ନା ଚମନା, ତୁ ରଖୁ।
ତୁ ରଖିବୁ କିରେ? କହୁଛି ମୁଁ ରଖିବି। ଆଁ, କୁଆଡ଼େ ଯିବ ଦେଖ, ଆଉ ଥରେ କହୁଛନ୍ତି କୁଆଡ଼େ ଯିବ ସେ।
ରୁମ ନା ଚମନା ଡ୍ରେସ୍ ଖୋଲିଲା ବେଳେ ଇଏ ରଖିବ ନାଇଁ?
ସିଙ୍ଗାଟା ମାରିଦେବି ଜାଣିଛ ନା? ବାୟାକୁ ରଖିବ ବୋଲେ ବାୟା କହିଦେଲେ ହସୁଛି ଖାଲି ପିଲାଟା।
ମୁଁ କିଛି କହୁନି ବୋଲି ମତେ।
କାହିଁକି ରହୁଛୁ?
ଇଆଡ଼େ ଆସ। ବାୟା କଥା କହିଦେଲା ଏକା ହସୁଛି, ଅର୍ଜୁନ କଥା କହିଲେ ମାନ୍ଦା ହେଇକି ରହୁଛି।
ଆ ଭାଇ, ଆମ ଗୋଟେ ସାଙ୍ଗ ଯେ,
ବାୟା ସାଙ୍ଗ ଆହୁରି ଗୁରୁ ବୋଲି କହୁନୁ ବାବା।
ଏଇଟା ମୋ ବାବା। ହଁ, ମୋ ନନା ହେବେ।
ଯୋଉ ସାଙ୍ଗ ହେଇଛ। ଆଚ୍ଛା ମା, ସର୍ବପ୍ରଥମେ ତମେ ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅର ନାମ କୁହ।
ହଁ, କହିବି।
ତମେ ତ କହିପାରୁଛ, ତମେ କହିପାରିବ? ତମେ କି କହିପାରିବ ବା? ଆରେ ଛୋଟ ପିଲାଟା, 10-11 ବର୍ଷର ଝିଅ, ତମ କେତେ ବର୍ଷ ହେଇଛି?
10 ବର୍ଷ।
ଆରେ 10 ବର୍ଷରେ 10ଟା ନା ତମେ ହେତୁ ରଖିପାରିବନି କହୁଛି ମୁଁ।
ମୁଁ କହିପାରିଲେ ହେଲା।
ଆଁ,
ମୁଁ କହିପାରିଲେ ହେଲା।
କହିପାରିବି? କଣ ହେଲା
ମୁଁ କହିପାରିଲେ ହେଲା।
ଏଇଟା? କୁଆଡ଼ର ଭାଷାଟା ଏଇଟା?
ବରଗଡ଼।
କହିପାରିଲେ ହେଲା। ବାୟା ବାୟା ଗାଁର ଭାଷା ଏଇଟା। ଆଚ୍ଛା ଆଚ୍ଛା ମା, ତମେ ଯଦି କହିଦବ ଦକ୍ଷ ବ୍ରହ୍ମାଙ୍କର ଯଦି 60ଟା ଝିଅର ନାମ କହିବ, ତାହେଲେ ତମକୁ ମୁଁ 50 ଟଙ୍କା ଦେବି। ଦେବି ତ, ନିଷ୍ପତ୍ତି କରିଛି ଆଉ।
ଦେବ?
ହଁ, ମାତ୍ର କହିପାରିବ ନା?
ହଁ।
କହିପାରିବ କି?
ହଁ।
ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅର ନାମ କହିପାରିବ?
ହଁ।
କାହିଁ ବଡ ଝାଡୁ କହି କାଣ ଦେଖିବା
ଉମା,
ରହିବ। ବଡ ଝିଅ ହଉଛି ଉମା, ତା ତଳ ଝିଅ ହେମା, ସାବିତ୍ରୀ, ନୀଳବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରିଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରବ, ଉତ୍ତରାଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପେଶୀ, ଧନ୍ଦଳା, ଗୃହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଉମା, ହେମା, ସାବିତ୍ରୀ, ନୀଳବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାନଳ, ରୂପେଶୀ, ଧନଜା, ଗୃହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ମାନିବା ବୋଲା ଜ୍ଞାନ ହବ ନିଶ୍ଚିତ ଭାବରେ। ମୁଁ ଚିନ୍ତା କରୁଛି ଏ ଆମ ଭଳି ଜଣେ ଦୁଆରୀ ଏ ହେଇପାରିବ। ବାଲ୍ୟକାଳରୁ ତ ଅଭ୍ୟାସ କଲେ, ବାଲ୍ୟତେ ପଠତି ବିଦ୍ୟା ତରୁଣୀ ଅର୍ଥ ଚିନ୍ତନ। ବାଲ୍ୟ ସମୟରେ ଯଦି ଜ୍ଞାନର ଉପାର୍ଜନ କରିପାରିବ, କାହିଁକି ନା ଆମର ବୁଝିଲେ ବାପ, ପାଠ ପଢିବା ପିଲାମାନଙ୍କର ପାଇଁ ପାଞ୍ଚଟା ଜିନିଷ ରହିଛି। ପାଞ୍ଚଟା ଜିନିଷ ଯଦି ସେ ଛୁଆମାନେ ପୁଅ କିମ୍ବା ଝିଅ ଯଦି ମନ ରଖିକିରି କାମ କରିପାରିବେ, ନିଶ୍ଚିତ ଭାବରେ ସେ ଜଣେ ମଣିଷ ହେଇଯିବ।
କଣଟା?
ଚାନିକରେ ଲେଖା ଅଛି, କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ, ଗୃହତ୍ୟାଗୀ, ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ବିଦ୍ୟାର୍ଥୀ ମାନଙ୍କର ଏ ପାଞ୍ଚଟା ଲକ୍ଷଣ କଣ କଣ? କାକ ସ୍ନାନ, କାଉ ଭଳି ଗାଧେଇବାକୁ ପଡିବ, ବେଶୀ ସମୟ ଗାଧେଇବନି। ଜ୍ଞାନର ଯଦି ପରିପକ୍ୱ ହେବାକୁ ତମର ଇଚ୍ଛା ଅଛି, କମ ସମୟ ଗାଧେଇବ। କାକ ସ୍ନାନ, ବକ ଧ୍ୟାନ। ବକ ମାନେ କଣ ଜାଣିଛ?
ବଗ ବଗ
ବଗ ଯେମିତିକା ମାଛକୁ ଖାଇବଲେ ଯେମିତି ନିରୀକ୍ଷଣ କରି ଏକ ଲକ୍ଷ୍ୟରେ ଚାହେଁ, ତମେ ମଧ୍ୟ ସେ ବହିଟାକୁ କୁଆଡେ ମନ ପ୍ରାଣ ନ ଦେଇକିରି ଯଦି ସେଇ ଜାଗାକୁ ତମେ ମନଟା ଦବ, ନିଶ୍ଚିତ ଭାବରେ ହେଇଯିବ।
ଚାହିଁବ ଦଉଛି।
ଆରେ ଗୋଟିଏ ଦିନରେ ପାଞ୍ଚଟା ଗୀତ ଘୋଷି ବୋଲି ଘୋଷି ପାରିବ?
ବହିଟା ମେଲ ଲାଗିବି।
ଆଉ ବୁଝିଲ, ତମେ 100 ବର୍ଷ ପର୍ଯ୍ୟନ୍ତ ନାଟକ କଲେ ମଧ୍ୟ ତମର ଯଦି ତା ଭିତରେ ମନ ନାହିଁ, ଇଆଡ଼େ ସିଆଡ଼େ ଅନଉଥିବ, କେବେ ହବନି।
ନାଇଁ ନାଇଁ ନାଇଁ, ମନେ ଅଛି, ବହିଟା ମେଲ ଅଛି, ବଡ଼ ମୋବାଇଲ ଧରିକି ଅନେଇ ଥାଉଛି।
ବହିଟା ଖୋଲିଦଉ କି ବଡ ମୋବାଇଲ ଦେଖିଦଉ।
ହଁ।
ବା ଧନ୍ୟବାଦ ରେ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା। ଶ୍ୱାନ ମାନେ କୁକୁର, କୁକୁର ଭଳି ଶୋଇବାକୁ ପଡିବ।
କୁକୁର। ହଁ, ଶୋଉଛି।
କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ, ଅଳ୍ପ ଖାଇବାକୁ ପଡିବ ଆଜ୍ଞା, ବେଶୀ ଖାଇବାକୁ ହବନି। ବେଶୀ ଖାଇଲେ ତାକୁ ବେଶୀ ନିଦ ହବ, କମ ଖାଇବେ ଠିକ 4ଟା ରାତିରେ ଉଠି ପାରିବେ।
ଏଇଟା
କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ, ଗୃହ ତ୍ୟାଗୀ। ଘରେ ରହିବାକୁ ହବନି, ଗାଁ ଛାଡିକିରି ପଳେଇବାକୁ ହବ।
ନା ପଳେଇଲେ।
ବିଦ୍ୟାର୍ଥୀ ପଞ୍ଚଲକ୍ଷଣ, ଏ ପାଞ୍ଚଟା ଲକ୍ଷଣ ବିଦ୍ୟାର୍ଥୀ ମାନଙ୍କର ପାଇଁ। ଏ ପାଞ୍ଚଟା ଯାକ ଜିନିଷ ଯଦି ତମେ ମନ ରଖିପାରିବ, ବା ମନ ରଖିଲେ ଖାଲି ହବନି, ଯଦି କାମରେ ତମେ ନିଯୁକ୍ତି ହେଇପାରିବ, କରିପାରିବ, ନିଶ୍ଚିତ ଭାବରେ ତମେ ଦୁଆରୀ ହେଇପାରିବ। ନହେଲେ ନାହିଁ ଲୋ ଝିଅ, ବାପା ମା ପଠେଇଛନ୍ତି ଏତାକେ ଶିଖିକି ପଳେଇବ।
ଏ ମାମୁ, ଏଇ ତମେ ଯେତେ କହିଲ ଆର ସବୁ ଅଛି ଖାଇବାର। ଆମ 14 ଲୋକ ଭିତରୁ ଅଧିକ ଖାଉଛି। ଆଉ ଶୋଇବାର, ଏର ସହିତ ତୁ ଟେକି ନେଇଯା, ଜାଣିବାର ନାହିଁ।
ହଁ, ହଉ ହଉ
ଇଆ ଶୋଇକିରି ଭଲ ସିଙ୍ଗାଣିକା ଖାଉଛି।
ହଉ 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 ହଉ। ଆଚ୍ଛା ମା, ବର୍ତ୍ତମାନ ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟାଙ୍କର ନାମ କହିଲ ଏବଂ 60ଟା କନ୍ୟାଙ୍କୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି, ଜ୍ୱାଇଁ ମାନଙ୍କର ନାମ କହିବ।